ପୁରୀରେ ପହଞ୍ଚିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରୀ ଗସ୍ତରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାପ୍ରସାଦ ମଧ୍ୟ ସେବନ କରିଥିଲେ। ନିଜେ ଆଳତି କରି ଆଣିଥିବା ଶାଢ଼ୀ ମଧ୍ୟ ପ୍ରଦାନ କରିଥିଲେ। ତିନିଦିନିଆ ଓଡ଼ିଶା ଗସ୍ତରେ ଆଜି ଆସି ଜଗନ୍ନାଥଙ୍କୁ ଦର୍ଶନ କରି ସମାଜର କଲ୍ୟାଣ ପାଇଁ ନୀଳଚକ୍ରରେ ଧ୍ୱଜା ମଧ୍ୟ ବାନ୍ଧିଥିଲେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମିଡିଆ ବନ୍ଧୁଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଥିଲା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
बंगाल का जनता के लिए, उड़ीसा वासी के लिए, हर इंसान के लिए माँ माटी मानुष गोत्र में पूजा दिया है और मैं बहुत आभारी हूँ जो हमको ध्वजा ऊपर में था, जो ध्वजा ऊपर में था वो लेके हमको दिया है और हमारा ध्वजा आज ऊपर में उठाया है। आप लोगों को पता नहीं है कि हमारा घर में भी जगन्नाथ पूजा होता है और सारी पूजा होता है। इसमें बड़ वैद्यवती, छोट वैद्यवती सब जाते हैं। हमारा काली पूजा में भी जाते हैं और उड़ीसा का साथ बंगाल का एक बहुत रिश्ता है। हमारा बंगाल से बहुत सारे आदमी जय जगन्नाथ पुकार के जगन्नाथ मंदिर में आते हैं, समुद्र देखने के लिए आते हैं। आप लोगों ने बहुत बहुत कोऑपरेशन किया है। मैंने आप लोगों को बहुत बहुत आभारी हूँ।
ଯେଉଁ ଆଣିଥିଲେ ଶାଢ଼ୀ ହେରିକା ସବୁ ଅଣା ହେଇଥିଲା, ଫଳ ହେରିକା ଦିଆହେଇଥିଲା, ଦୀପ ମଧ୍ୟ ଆଳତି ନିଜେ କଲେ। କରିବା ପରେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି ମୋ ସାଙ୍ଗେ ଆଲୋଚନା କରି ଏଠି ମଧ୍ୟ ଚିଫ୍ ସେକ୍ରେଟାରୀ ପଠାଇଥିଲେ, ଯେଉଁଟାକି ଗୋଟିଏ ଜାଗା ମଧ୍ୟ ଏଠି ବହୁତ ଦିନ ତାଙ୍କ ଅଭିଳାଷ ଥିଲା, ଯେଉଁଟାକି ଆମେ ଏଇଟା କରିବା ପାଇଁ ଆଜି ମଧ୍ୟ ସେ ଜାଗାଟି ଚଏସ୍ ହେଲା। ମୋତେ କହିଲେ ମୁଁ ତୁମେ ଗଲନି, ସେଟା ଦେଖିଦେବ ଆସିବ ଆଉଥରେ। କିନ୍ତୁ ନିଶ୍ଚିନ୍ତ ଭାବରେ ଗୋଟେ ବେଙ୍ଗଲ ଓଡ଼ିଶାର ଯେଉଁ ସୁସମ୍ପର୍କ, ସେଇଟା ମଧ୍ୟ କାଲି ନବୀନ ବାବୁଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେବ। ସବୁ ସୁନ୍ଦର, ବହୁତ ସୁନ୍ଦରରେ ଧ୍ୱଜାବନ୍ଧା ମଧ୍ୟ ହେଲା। ବ୍ରାହ୍ମଣ ଭୋଜନ ମଧ୍ୟ ବ୍ରାହ୍ମଣମାନଙ୍କୁ ନିଜ ହାତରେ ସେ ମଧ୍ୟ ଖାଇବାକୁ ଦେଲେ, ବହୁତ ଭଲ।
ଆଜି କ'ଣ ଅବଢ଼ା ଖାଇବେ, ମହାପ୍ରସାଦ ଖାଇବେ?
ଅବଢ଼ା ଖାଇବେ, ରାତିରେ ଖାଇବେ। ଏଇନେ ବି ଅବଢ଼ା ଖାଇକି ଯାଇଛନ୍ତି।
ଆଚ୍ଛା, ମନ୍ଦିର ଅବଢ଼ା ଖାଇବେ?
ଏଇନେ ଅବଢ଼ା ଖାଇଲେ, ପୁଣି ରାତିରେ ଟିକେ ଅବଢ଼ା ଖାଇବେ।
हम जानते हैं, हमारा ममता दीदी मेरा हम लोग के लिए बहुत गर्व है। मुख्यमंत्री हमारा बहुत।
जगन्नाथ धाम को क्या मानते हैं आप?
बाबा विश्व का प्रभु है वो। वो प्रभु सबका मंगल करे, सबको अच्छा करे, वही मानते हैं हम सब।
और जगन्नाथ धाम में आपका यात्री निवास हो रहा है।
हाँ।
ये कैसा लगा?
बहुत बढ़िया लग रहा है, बहुत बढ़िया, हम लोग के लिए भी और सभी के लिए भी।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.